ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ସଂସାରରେ ଜନ୍ମ ନେଇଛେ, ଦିନେ ନା ଦିନେ ନିଶ୍ଚିତ ମରିବା। ଏଇ ସଂସାରରୁ ଏଇ ଯେଉଁ ବିଦାୟ ନେବାର କ୍ରିୟା, ଏ କ୍ରିୟାକୁ ବିଭିନ୍ନ ସମ୍ପ୍ରଦାୟ ଭିନ୍ନ ଭିନ୍ନ ପ୍ରକାରେ ପାଳନ କରନ୍ତି। କିନ୍ତୁ ଅଦ୍ଭୁତ କଥାଟି ହେଉଛି, ମରି ପଡ଼ିଥିବା ମୃତପିଣ୍ଡ ହେଉ, ତା ସହିତ ଯୋଡ଼ା ହୋଇଥିବା ବସ୍ତୁ ହେଉ, ତା ସହିତ ଯୋଡ଼ା ହୋଇଥିବା ବ୍ୟକ୍ତିବିଶେଷ ହୁଅନ୍ତୁ, ଆମେ ସେମାନଙ୍କୁ ଅସ୍ପୃଶ୍ୟ କହେ, ଅଛୁଆଁ କହେ, ନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ତାଙ୍କୁ ଛୁଏଁ ନା। ଏଭଳି ଭାବରେ ଯେଉଁ ଆଚରଣ କରାଯାଏ, ଏ ଆଚରଣ ଗୁଡ଼ିକ କେତେ ଠିକ୍, କେତେ ଭୁଲ? ମୃତକ୍ରିୟାରେ କରାଯାଉଥିବା ଛୁଆଁ ଅଛୁଆଁ ଭେଦଭାବ କେତେ ଦୂର ଠିକ୍ ବା ଭୁଲ, ତାକୁ ବିଚାର କରିବା ପାଇଁ ଆସନ୍ତୁ ସ୍ୱାଗତ କରିବା ଅତିଥିବୃନ୍ଦଙ୍କୁ। ଆମ ଗହଣରେ ଅଛନ୍ତି ବେଦବାଚସ୍ପତି ତର୍କ ଶିରୋମଣି ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟ, ସୁସ୍ୱାଗତମ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ବିରାଜମାନ ହୋଇଛନ୍ତି ସୁନ୍ଦର ଆଧ୍ୟାତ୍ମିକ ଚିନ୍ତାଧାରାକୁ ବର୍ତ୍ତମାନ ସମୟର ବିଜ୍ଞାନ ସହିତ ତୁଳନାତ୍ମକ ଭାବେ ଜନମାନସରେ ଗ୍ରହଣୀୟ କରାଇବା ପାଇଁ ଅବିରତ ଚେଷ୍ଟା ଜାରି ରଖିଥିବା ଶ୍ରୀଯୁକ୍ତ ଜଗବନ୍ଧୁ ପାଣି ମହୋଦୟ, ସୁସ୍ୱାଗତମ। ମୋର ବାମ ପାର୍ଶ୍ୱରେ ବିରାଜମାନ ହୋଇଛନ୍ତି ୱାର୍ଲଡ ୱେଲନେସ୍ ଫୋରମ୍, ବିଶ୍ୱ ସୁସ୍ଥତା ମଞ୍ଚର ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଲ ଚିନ୍ତା କରନ୍ତୁ, ଏହି ଭାବନାର ସୁନ୍ଦର ବାର୍ତ୍ତାକୁ ବାଣ୍ଟୁଥିବା ଶେଖ ଫଜଲ ଅଲି, ସୁସ୍ୱାଗତମ। ଆପଣମାନଙ୍କୁ ମଧ୍ୟ ପୁଣି ଥରେ ସ୍ୱାଗତ କରୁଛି ଏବଂ ମୋର ପ୍ରଶ୍ନ ଆରମ୍ଭ କରୁଛି ବୀରେନ୍ଦ୍ର ସାର୍ଙ୍କ ଠାରୁ। ଏଇ ଯେଉଁ କଥା ଆପଣ ଶୁଣିଲେ ଯେ ମୃତକ୍ରିୟାରେ ଏଇ ଯେଉଁ ଛୁଆଁ ଅଛୁଆଁ ଭାବ, 10 ଦିନ ଛୁଇଁବାନି, ଏମିତି ପାଳିବା, ବା ସେ ଯେଉଁ ହାଣ୍ଡି ଦେଇଥାନ୍ତି, ହାଣ୍ଡିକି ମଧ୍ୟ ଛୁଇଁ ଦେଲେ ମାରା ହେଇଯାଏ ଇତ୍ୟାଦି ଇତ୍ୟାଦି ଯେଉଁ କଥା, ଏସବୁ କେତେ ଦୂର ଆକୁ ଆମେ ଠିକ୍ ବୋଲି ଭାବିବା ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଶାସ୍ତ୍ର ଆମେ କରିନାହେଁ। ଶାସ୍ତ୍ରର ବିଧିକି ଆମେ କେବଳ ମାନୁଛେ ଏବଂ ପାଳନ କରୁଛେ। ଆମର ଯେଉଁ ସନାତନ ସଂସ୍କୃତି, ସନାତନ ଧର୍ମ, କାହିଁ କେଉଁ ଆଦିମ କାଳରୁ ମୃତ ବ୍ୟକ୍ତିକି ଛୁଇଁଲେ ସ୍ପର୍ଶ ଦୋଷ ଲାଗେ, ଏଇ କଥା ଆମର ହିନ୍ଦୁ ସଂସ୍କୃତିରେ, ସନାତନ ସଂସ୍କୃତିରେ, ବିଭିନ୍ନ ବୈଦିକ ଶାସ୍ତ୍ରରେ ଉଲ୍ଲେଖ କରାହେଇଛି, କର୍ମକାଣ୍ଡ ବୈଦିକ ଶାସ୍ତ୍ରରେ। ଏବଂ ଏଇ ଭିତରେ ଏଇ ଯେଉଁ ଅନନ୍ତ କାଳ ଆମର ଅତୀତ ହେଇଗଲାଣି, ଏଇ ଭିତରେ ଏଇ ଭାରତ ବକ୍ଷରେ ଥିବା ଅନେକ ବିଦ୍ୱାନ, ଗୁଣୀ, ଜ୍ଞାନୀ, ସମାଜଶାସ୍ତ୍ରୀ, ବିଦ୍ୱାନ, ବିଧିଜ୍ଞ ଏ ସମସ୍ତ ବିଧିକି କଡ଼ାକଡ଼ି ଭାବରେ ବର୍ତ୍ତମାନ ସୁଦ୍ଧା ପାଳନ କରି ଆସିଅଛନ୍ତି।
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଏଥିରେ କିଛି ତ୍ରୁଟି ନାହିଁ।
ତେଣୁ ପୂର୍ବସୂରୀମାନଙ୍କର ଯେଉଁ ମାର୍ଗ, ଯେଉଁ ସରଣୀ, ତାକୁ ପରିତ୍ୟାଗ କରି, ଉଲ୍ଲଂଘନ କରି କୌଣସି କାର୍ଯ୍ୟ କରିବାର ଆମ ପାଇଁ ପରିପନ୍ଥୀ ବୋଲି ମୁଁ ଭାବେ।
ଠିକ୍ ଅଛି, ଆପଣ କ'ଣ କହିବେ?
ପ୍ରାଚୀନ କାଳରୁ ପାରମ୍ପରିକ ଭାବେ ଏଭଳି ବିଶ୍ୱାସ ଅଛି ଏବଂ ତାକୁ ଆମେ ମାନି ଆସୁଛନ୍ତି। କିନ୍ତୁ ଆମର ସମସ୍ୟା ହେଉଛି ଯେ ପ୍ରାଚୀନ କାଳରୁ ଯେଉଁ ସବୁ ପରମ୍ପରା ଥିଲା, ସେସବୁ ତତ୍କାଳୀନ ସମାଜକର ଆବଶ୍ୟକତାକୁ ଆଖି ଆଗରେ ରଖି ତିଆରି କରାହେଇଥିଲା। କିନ୍ତୁ ସମାଜର ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ଅନୁସାରେ ଆମେ ପରମ୍ପରାର ମଧ୍ୟ ପରିବର୍ତ୍ତନ କରିବା ଆବଶ୍ୟକ ଅଛି, ସମୟ ଅନୁସାରେ ପରିବର୍ତ୍ତନ କରିବା ଆବଶ୍ୟକ ଅଛି। ଆମେ ସେ କଥା କରୁନା, କାରଣ କୌଣସି ପରମ୍ପରା ପଛରେ କ'ଣ କାରଣ ରହିଛି, ସେ କାରଣକୁ ପର୍ଯ୍ୟାଲୋଚନା କରିବା, ବିଶ୍ଳେଷଣ କରିବା, ଏସବୁ କଥା ଆମେ କରୁନା। ଆମେ ଅନ୍ଧ ଭାବରେ ସେଇ ପରମ୍ପରାକୁ ଧରିଥାଉ, ଇଏ ଠିକ୍ ନୁହେଁ। ତେଣୁ ଏ ଯେଉଁ ପ୍ରକ୍ରିୟାଟି, ଏ ପ୍ରକ୍ରିୟାରେ ଏତେ ସମ୍ପୂର୍ଣ୍ଣ ଏତେ କିଛି ଆବଶ୍ୟକ ନାହିଁ ବର୍ତ୍ତମାନ ପରିପ୍ରେକ୍ଷୀରେ, ବିଶେଷ
ଆପଣ 100% ଠିକ୍ ଆକୁ ଭାବୁନାହାନ୍ତି? ଠିକ୍ ଅଛି, ଆଲୋଚନାକୁ ଅଧିକ ଆମେ ଗୁରୁତ୍ୱପୂର୍ଣ୍ଣ ଭାବରେ କରିବା। ଫଜଲ ଅଲି ସାର୍ କ'ଣ ଭାବୁଛନ୍ତି?
ଦେଖନ୍ତୁ, ମୃତ ବ୍ୟକ୍ତିଙ୍କର ମୃତ ବୋଲି ଘୋଷଣା ହେଇସାରିଲା ପରେ କିଛି ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି, ଯାହାକୁ ତାଙ୍କର ଯେଉଁ ଶେଷ ଯାତ୍ରା ବା ମହାଯାତ୍ରାରେ ନେବା ପୂର୍ବରୁ ସେ ପ୍ରକ୍ରିୟା ଗୁଡ଼ିକ ପୂରଣ କରାଯାଏ। ସମସ୍ତ ମୁଁ ଭାବୁଛି ସବୁ ଜାଗାରେ ଏହା ଅଛି ପ୍ରଚଳିତ। ସେ ସମୟ ପର୍ଯ୍ୟନ୍ତ ଛୁଆଁ ଅଛୁଆଁର କିଛି ଗୋଟେ ନିର୍ଦ୍ଦିଷ୍ଟ ବିଧି ଥାଇପାରେ, କିନ୍ତୁ ସେ ପ୍ରକ୍ରିୟା କମ୍ପ୍ଲିଟ୍ ହେଲା ପରେ ତାଙ୍କୁ ଯେତେବେଳେ ରଖାଯାଏ, ଯଦି ବିଶିଷ୍ଟ ଲୋକ ହେଇଥିବେ, ତାଙ୍କୁ ସମ୍ମାନ କରିବା ପାଇଁ ବହୁତ ଲୋକ ଆସିକି ତାଙ୍କୁ ଫୁଲ ହାର ଚଢ଼ାନ୍ତି, ତାଙ୍କର ପାଦ ସ୍ପର୍ଶ କରନ୍ତି, ତାଙ୍କ ମୁଖ ଦର୍ଶନ କରନ୍ତି। ବହୁତ କିଛି ଏମିତି ବିଧି ଅଛି, ଆପଣ ବି ଟେଲିଭିଜନରେ ଦେଖୁଥିବେ। ଆମର ଇସଲାମ ଧର୍ମ ଅନୁସାରେ ସେ ତାଙ୍କୁ ଗାଧୁଆ ପାଧୁଆ କରି ସେ ସମ୍ପୂର୍ଣ୍ଣ ସ୍ୱଚ୍ଛ ହେଲେ ଏବଂ ତାଙ୍କର ମହାଯାତ୍ରା ପାଇଁ ତାଙ୍କୁ ରେଡ଼ି କରାଗଲା ଏବଂ ତାଙ୍କୁ ଯେଉଁମାନେ ନେଇକି ଯିବେ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ ହେଇକି ତାଙ୍କୁ ନେଇକି ମହାଯାତ୍ରା ପାଇଁ ଗଲେ ଏବଂ ଯାହା ଆମର କବରସ୍ଥାନ ବୋଲି କୁହାଯାଏ, ସେଠି ତାଙ୍କ ପାଇଁ ଶେଷ ପ୍ରାର୍ଥନା ବୋଲାଯାଏ, ତାପରେ ତାଙ୍କୁ ସମାଧି ଦିଆଯାଏ। ଏହାପରେ ତାଙ୍କର ବା ତାଙ୍କର କ୍ରିୟା କରିଥିବା କୌଣସି ଲୋକଙ୍କ ସାଙ୍ଗରେ କୌଣସି ଛୁଆଁ ଅଛୁଆର ବାଜବିଚାର ନାହିଁ।
ଠିକ୍ ଅଛି।
ଗୋଟେ କଥା ଏଇ ଆଲୋଚନାରୁ ଯାହା ବୁଝା ପଡ଼ିଲା, ନଈକେ ବାଙ୍କ ଦେଶକେ ଫାଙ୍କ ଭଳିଆ କଥା। ଗୋଟେ ନିର୍ଦ୍ଦିଷ୍ଟ ବିଧି ବା ନିୟମ ଯାହା ଆମେ ଶୁଣିଲେ, ବିଭିନ୍ନ ସମୟରେ ଯେଉଁଟା ଠିକ୍ ଲାଗିଥିଲା, ଯେଉଁ କଥା ଚିନ୍ତା କରାଯାଇଥିଲା। ମୁଁ କାହିଁକି ଏ କଥା ଆପଣଙ୍କୁ ଆଜ୍ଞା ପଚାରୁଛି, ବର୍ତ୍ତମାନ ଆମ ଛୁଆ ଯେଉଁମାନେ ମେଡ଼ିକାଲ ପଢ଼ୁଛନ୍ତି, ଯେଉଁମାନେ ଛାତ୍ର ଆଉ ଛାତ୍ରୀ, ସେମାନେ ଦୈନିକ ଯେଉଁ ଶବକୁ ସଂରକ୍ଷିତ କରି ରଖାଯାଇଛି ତାଙ୍କୁ ପାଠରେ ବ୍ୟବହାର କରୁଛନ୍ତି, ଆନାଟୋମି କ୍ଲାସ୍ରେ ହେଉ ବା ଅନ୍ୟାନ୍ୟ ଶ୍ରେଣୀ ଗୃହରେ ହେଉ, ସେମାନେ କ'ଣ ସ୍ପର୍ଶାସ୍ପର୍ଶ ଦୋଷ ସହିତ ଦୈନିକ ଜଡ଼ିତ ହେବେ ଏବଂ ତଜ୍ଜନିତ ଉପଚାର କରିବେ? ଏ ତ ଗୋଟେ ଅସୁବିଧାଜନିତ ପ୍ରକ୍ରିୟା। ସେମିତି ଯେଉଁମାନେ ଡାକ୍ତର ପ୍ରଫେସନରେ ଅଛନ୍ତି, ଯେଉଁମାନେ ଅନ୍ୟାନ୍ୟ ବୃତ୍ତିରେ ମଧ୍ୟ ଅଛନ୍ତି, ଏପରିକି ଗୋଟେ କଥା କହୁଛି, ଏବେ ଜଣଙ୍କର ଧରାଯାଉ ପିତା ଚାଲି ଯାଇଛନ୍ତି, ସିଏ କାହା ଘରେ ଗଙ୍ଗା କାର୍ଡ଼ ଦେବାକୁ ଯାଉଛନ୍ତି, ସେ ଗୋଟେ ବସ୍ରେ ଯାଉଛନ୍ତି, ସେ ବସ୍ରେ ବି 100-150 ଲୋକ ଅଛନ୍ତି କି 50 ଲୋକ ଅଛନ୍ତି, ସିଏ ତ ଜାଣୁନାହାନ୍ତି ଯେ ୟାଙ୍କୁ ସ୍ପର୍ଶ କରିବା ଦରକାର କି ସ୍ପର୍ଶ କରିବା ଦରକାର ନାହିଁ, କିନ୍ତୁ ତା ଭିତରେ ବି କ୍ରିୟା ଚାଲିଛି। ୟାକୁ କ'ଣ କହିବେ ଆପଣ?
ସ୍ପର୍ଶ ଦୋଷଟା ଏମିତି ଲମ୍ପ ପ୍ରଦାନ କରେନି ଜଣକଠୁ ଅନ୍ୟଠିକି, ଏମିତି କୋଉଠି ଲେଖା ହେଇନି।
ଲେଖା ହେଇନି।
ନାଇଁ, ଏଭଳି ଶାସ୍ତ୍ରରେ ଲେଖା ହେଇନି ବା ଶାସ୍ତ୍ରକାର ମାନେ ଏତେ ମୂର୍ଖ, ଏତେ ଅଳ୍ପଜ୍ଞ ନଥିଲେ ସେମାନେ। ଶବ ବ୍ୟବଚ୍ଛେଦ ଗୃହରେ ଯେଉଁ ଛାତ୍ରଛାତ୍ରୀମାନେ ଶବ ବ୍ୟବଚ୍ଛେଦ କରିବାକୁ ଯାଆନ୍ତି ଶିକ୍ଷା ନିମିତ୍ତ ବା ଶରୀରର ଆଭ୍ୟନ୍ତରୀଣ ଅଂଶ ଜାଣିବା ନିମିତ୍ତ, ସେମାନେ ମଧ୍ୟ ପଚରାଯାଉ, ସେମାନେ ମଧ୍ୟ ଯାଆନ୍ତି, ସ୍ନାନ ଶୌଚ ହୁଅନ୍ତି, ଶବ ବ୍ୟବଚ୍ଛେଦ।
ମୁଁ ଆକୁ 100% ଗ୍ରହଣ କରିପାରୁନି।
ଠିକ କଥା କହିଲେ। ତ ବର୍ତ୍ତମାନ ଦେଖନ୍ତୁ, ଇଏ ଯେଉଁ କଥା କହିଲେ ସାର୍, ଶବ ବ୍ୟବଚ୍ଛେଦ ଯିଏ କରୁଛି ବ୍ୟବଚ୍ଛେଦ ଗୃହରେ, ସେଠି ଯେତେ ସେଇ ଯେଉଁ ଶବଟି ଆସିଛି, ବେଳେବେଳେ ଶବଟି ପଚି ଯାଇଥିବା ଅବସ୍ଥାରେ ଆସେ, ବେଳେବେଳେ ମାଟି ତଳୁ ପୋତା ହେଇଥିବା ଶବ ଖୋଳା ହେଇକିରି ଆସେ, ଏସବୁ ଏମିତି ଆସିଥାଏ ଯେ ସେଥିରେ ଇନଫେକ୍ସନର ସମ୍ଭାବନା ବହୁତ ଥାଏ।
କେଉଁ ପରିସ୍ଥିତିରେ ବି
ତେଣୁ ଡାକ୍ତର କାହିଁକି, ଡାକ୍ତର ବା ସେ ଯିଏ ବି ନିଜେ କାଟନ୍ତି, ସେ ଯେଉଁ ବ୍ୟକ୍ତି ମାନେ, ସେମାନେ ବି ସମସ୍ତେ ସେଠି ଶୌଚ ହେବାର ନିହାତି ଆବଶ୍ୟକ ଅଛି।
ସହାୟକ
ଖାଲି ଗାଧେଇଲେ ନୁହେଁ, ସାବୁନ ମାରି ଭଲ ଭାବରେ ଡିସଇନଫେକ୍ଟାଣ୍ଟ ଲଗେଇ ଗାଧୋଇବା ଦରକାର, ନହେଲେ ତାଙ୍କୁ ରୋଗ ହେବାର ସମ୍ଭାବନା। ତେଣୁ ସେଠି ଲୁଗାକୁ ଫୋପାଡ଼ି
ତେଣୁ ସେ ସ୍ନାନଟା ଅଶୌଚ ବା ଅଛୁଆଁ ଜନିତ ସ୍ନାନ
କଥା ସେଟା ନୁହେଁ। ଆଉ ଯଦି ବି ସେଠି ଅଛୁଆଁ କଥା ଆସୁଛି, ଏଇଥିପାଇଁ ଅଛୁଆଁ ଶବ ସେତେବେଳେ ଅଛୁଆଁ ହେଇଯାଏ ଯେତେବେଳେ ଶବ ଦେହରେ କୌଣସି ଇନଫେକ୍ସନ।
ଏବେ ଆପଣଙ୍କ କଥାରୁ ଗୋଟେ କଥା ମନକୁ ଆସିଲା, ମୁଁ ଆସିବି ଆପଣଙ୍କ ପାଖକୁ, ଯେ ସେ ସମୟରେ ବି ଯେଉଁ ସମାଜଶାସ୍ତ୍ରୀ ଯାହା ସାର୍ କହିଲେ ଉଚ୍ଚ କୋର୍ଟରେ ସେମାନେ ଜ୍ଞାନୀ ଥିଲେ, ସେମାନେ ଅନୁଭବ କରିଥିଲେ ଯେ ହଇଜାରେ, କଲେରାରେ, ଅନ୍ୟାନ୍ୟ ରୋଗ ପ୍ରକ୍ରିୟାରେ ବହୁତ ବ୍ୟକ୍ତି ମରିଯାଆନ୍ତି, ହୁଏତ ସେ ଶବମାନଙ୍କ ସହିତ ଯଦି କେହି ସଂସ୍ପର୍ଶରେ ଆସନ୍ତି ସଂକ୍ରମିତ ହେବାର ଅସୁବିଧା ଅଛି।
ସ୍ପର୍ଶ ଦୋଷ
ନାଇଁ, ସ୍ପର୍ଶ ଦୋଷଟା ଗୋଟେ ଅଲଗା ଅର୍ଥରେ ଲୋକ ନେଉଛନ୍ତି।
ଆପଣ ଯୋଉ କଥା ଲୁଇ ପାଶ୍ଚର ଜୀବାଣୁ ତତ୍ତ୍ୱ ବାହାରିଲା ପରେ ଜୀବାଣୁଜନିତ ରୋଗ, ଭୂତାଣୁଜନିତ ରୋଗ ବିଷୟରେ ଆମର ଜ୍ଞାନ ହେବାରୁ ଆମେ ତାକୁ ଯେତିକି ଭାବରେ ଆଜି ବୁଝିକି ସେତେବେଳେ ସେଟା ନଥିଲା।
ସଂକ୍ରମିତ ହେବାର ଭୟ ଅଛି। କଣ୍ଟ୍ରୋଲ କରିପାରିଛେ, ନିୟନ୍ତ୍ରିତ ଟୀକା ଥିଲା, ଭ୍ୟାକ୍ସିନ ବାହାରିଲାଣି ବିଭିନ୍ନ ପ୍ରକାର,
ସେତେବେଳେ ସେଟା ନଥିଲା। କିନ୍ତୁ ତଥାପି ଏଇଭଳି କିଛି ରୋଗ ହଉଛି, ତାକୁ ଅନୁଭବ କରି ତାକୁ ପ୍ରତିକ୍ରିୟା
ସମାଜଶାସ୍ତ୍ରୀ ମାନେ ଏଇଟା ଖଞ୍ଜିଥିଲେ। ତ ଏଇଟା ବର୍ତ୍ତମାନ ସମୟରେ ୟାର ଏତେ ଗୁରୁତ୍ୱ
ଗୁରୁତ୍ୱ
ଆସିବି, ମୁଁ ଆପଣଙ୍କୁ ଆସିବି। ସେ ଫଜଲ ଅଲି ସାର୍ କ'ଣ କହିବେ ଏ ବିଷୟରେ?
ବ୍ୟବସ୍ଥା ଏବଂ ବିଧି ସବୁବେଳେ ରହିଆସିଛି, ପୁରାତନ ଯୁଗରେ, ପୁରାଣ ଯୁଗରେ ଏବଂ ଆଧୁନିକ ଯୁଗରେ ଅଛି ଏବଂ ରହିବ। ପ୍ରତ୍ୟେକଟି ଜିନିଷ ପାଇଁ କିଛି କିଛି ବିଶିଷ୍ଟ ବ୍ୟବସ୍ଥା ରହିଛି। ଆମେ ଯେହେତୁ ଆଲୋଚନା କରୁଛେ ଶବ ଉପରେ, ଦେଖନ୍ତୁ ମୃତ୍ୟୁ ପରେ ସେ ଆପଣ ତାକୁ ବହୁତ ଦିନ ଧରିକି ସଂରକ୍ଷିତ ରଖନ୍ତୁ, ଯେକୌଣସି କାମରେ ବ୍ୟବହାର କରନ୍ତୁ ବା ସମାଧି ଦିଅନ୍ତୁ ବା ଅଗ୍ନିରେ ସମର୍ପଣ କରନ୍ତୁ, ଯାହା ବି ହେଲେ ମଧ୍ୟ ମୃତ୍ୟୁ ପରେ ସେ ଶବ ହେଇଗଲେ। ବର୍ତ୍ତମାନ ଦେଖନ୍ତୁ, ସେଇ ଶବ କେତେ ଜାଗାରେ ସମାଧି ରୂପରେ ଆଜି ପର୍ଯ୍ୟନ୍ତ ସଂରକ୍ଷିତ ଅଛନ୍ତି, କିଛି କିଛି ମ୍ୟୁଜିୟମରେ ମମି ଆକାରରେ ଅଛନ୍ତି। ଏବଂ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ପ୍ରାଣତ୍ୟାଗ କରନ୍ତି, ତାଙ୍କର ପ୍ରାଣତ୍ୟାଗ ପରେ 2 ଦିନ 3 ଦିନ ଧରିକି ରାଷ୍ଟ୍ରୀୟ ଶୋକ ପାଳନ କରାଯାଏ ଏବଂ ତାଙ୍କ
ବହୁତ ଲୋକ ଆସନ୍ତି, ତାଙ୍କୁ ଦର୍ଶନ କରନ୍ତି, ଛୁଅନ୍ତି, ପ୍ରଣାମ କରନ୍ତି,
ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସନ୍ତି, ପୁଷ୍ପଗୁଚ୍ଛ ଦିଅନ୍ତି, ପୁଷ୍ପମାଳ ଦିଅନ୍ତି, ପ୍ରଣାମ କରନ୍ତି, ଦର୍ଶନ କରନ୍ତି ଏବଂ ତାଙ୍କର ଶେଷ ଯାତ୍ରା ହୁଏ। ଏଠି କୌଣସି ଜାଗାରେ ଛୁଆଁ ଅଛୁଆଁର କୌଣସି ଜିନିଷ ଭେଦଭାବ ଆଜି ପର୍ଯ୍ୟନ୍ତ ଆପଣ ଟେଲିଭିଜନରେ କିମ୍ବା ପ୍ରକାଶ୍ୟରେ ଜନମାନସରେ ମଧ୍ୟ ଦେଖିନଥିବେ ବୋଲି ମୁଁ ଆଶା କରୁଛି। ତେଣୁ ଆପଣ ବିଚାର କରନ୍ତୁ କ'ଣ ହେବା ଉଚିତ।
ପୂର୍ବରୁ ଯେଉଁ ପୂର୍ବସୂରୀମାନେ ଆମର କରିଛନ୍ତି ସ୍ପର୍ଶ ଦୋଷ, ଶବଟାକୁ ଛୁଇଁଲେ ଲୋକ ଛୁଆଁ ହବ, ୟାର ଅର୍ଥ ସଂସ୍କୃତରେ ହେଲା ସ୍ପର୍ଶ ଦୋଷ। ତାକୁ ଛୁଇଁଲେ କୌଣସି ଆମର ନିଷେକାଦି ଶ୍ମଶାନାନ୍ତୋ ମନ୍ତ୍ରେୟର ଯସ୍ୟୋଦିତୋ ବିଧି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସନାତନ ସଂସ୍କୃତିରେ ବେଦ ବିଧିରେ ବୈଦିକ ବିଧିରେ ଯେଉଁ କାର୍ଯ୍ୟ ଗୁଡ଼ିକ ସୁସଂହତ ହୋଇ ବିଧି ଏବଂ ବିଧାନରେ ସମ୍ପାଦିତ ହୁଏ, ତାହାକୁ କୁହାଯାଏ ସଚ୍ଚା ସନାତନୀ। ତେଣୁ ଆମର ଯେଉଁ ପ୍ରକ୍ରିୟା ଅଛି, ଶାସ୍ତ୍ରପୂତମ ବଦଦ ବାକ୍ୟମ ମନଃ ପୂତମ ସମାଚରେତ। ଆମେ ଶାସ୍ତ୍ରକୁ ଉଲ୍ଲଂଘନ କରି କୌଣସି କାର୍ଯ୍ୟ କଲେ ଧର୍ମଦ୍ରୋହୀ ହେବା ବୋଲି ପ୍ରତି ଧର୍ମ ପାଇଁ ପୃଥିବୀରେ ବର୍ତ୍ତମାନ ଚାଲିଛି ଗଣ୍ଡଗୋଳ।
ନାଇଁ, ମତେ କୁହନ୍ତୁ, ମୁଁ ଯୋଉ ପ୍ରଶ୍ନ କଲି
ଏଇ ହାଣ୍ଡି ସ୍ପର୍ଶରେ ଦୋଷ।
କାହିଁକି?
ଆପଣଙ୍କର ବିଚାରଧାରାରେ ମୃଣ୍ମୟ ଭାଣ୍ଡ ହେଉଛି ଆମ ସଂସ୍କୃତିରେ ଓହ୍ଲେଇଲା ମାତ୍ରେ ଅସିଦ୍ଧ। ଯାହାର ଉଦ୍ଦେଶ୍ୟରେ ସେଇଟା ଦିଆଯାଏ, ଗାଁର ଉପାନ୍ତରେ ଯାହାର ଉଦ୍ଦେଶ୍ୟରେ ଦିଆଯାଏ, ସେଟା ପ୍ରେତ ଉଦ୍ଦେଶ୍ୟରେ, ସେଟା ତ୍ୟକ୍ତ ମୃତ୍ତିକା ଭାଣ୍ଡ, ତ୍ୟକ୍ତ ଗଣ୍ଣ ଭାଣ୍ଡ ତା ନା। ସେଇଟାକୁ ଯେକୌଣସି ନାଇଁ, ଜୀବାଣୁ ଭୟ କେତେବେଳେ ହୁଏ?
ନାଇଁ, ସେଠି ଜୀବାଣୁର ଭୟ ନାହିଁ ତ? ଭୂତାଣୁର ଭୟ ନାହିଁ ତ?
ଯେତେବେଳେ
ଠିକ ଅଛି, ଆପଣ ବି କଣ ପଚାରୁଥିଲେ?
ମୁଁ ପଚାରୁଥିଲି ଯେ ସାର୍ ଯୋଉ କହିଲେ ସ୍ପର୍ଶ ଦୋଷ ଶାସ୍ତ୍ରରେ କୁହାଯାଇଛି, ସେ ସ୍ପର୍ଶ ଦୋଷଟା କ'ଣ ସେଠି ବୁଝାନ୍ତୁ। ସ୍ପର୍ଶ ଦୋଷ ଏଇଆ, ଏଇଥିପାଇଁ ସ୍ପର୍ଶ କଲେ ଦୋଷଯୁକ୍ତ ହୁଏ। ସେ ସ୍ପର୍ଶ ଦ୍ୱାରା କ'ଣ ଅସୁବିଧା ହୁଏ ଯାହାଫଳରେ ସ୍ପର୍ଶ ଦୋଷ ହେଇଯାଏ?
ସ୍ପଷ୍ଟ ଭାବରେ ନାଇଁ, ମୁଁ ତ ଯାହା ବୁଝିଲି ଏଇଆ ଯେ ସେ ରୋଗାକ୍ରାନ୍ତ ହେଇଥିବ, ରୋଗ ଜନିତ ସ୍ପର୍ଶ ତା ଦେହରେ ଅଛି ନା ଆଉ କିଛି ଅଛି?
ସେ ଦୋଷଟା
ଜୀବାଣୁ ଭୂତାଣୁ ଜନିତ
ସଂକ୍ରମଣ ଜନିତ ଦୋଷ ବ୍ୟତୀତ ଆଉ କି ଦୋଷ ଅଛି?
ଆଉ କି ଦୋଷ ଅଛି? ହଁ।
ଶୁଣନ୍ତୁ, ଆମର ଦୋଷ ହେଉଛି ଦୁଇ ପ୍ରକାର। ଗୋଟେ ମାନସିକ ସ୍ତରରେ ଆମର ପିତୃ ମାତୃ ଏମାନଙ୍କର ବିୟୋଗ ହେଲେ ବା ଗୃହରେ କୌଣସି ବ୍ୟକ୍ତିଙ୍କର ଯଦି ବିୟୋଗ ହେଇଗଲା, ସେ ମୃତ ହେଇଗଲେ, ତେବେ ଆମର ସଂସ୍କୃତିରେ ଆମ ପରମ୍ପରାରେ ଅଛି ଆମେ 10 ଦିନ ପର୍ଯ୍ୟନ୍ତ ଅଶୌଚ ପାଳନ କରୁ। ଏହା ଆମର ପଞ୍ଚାଙ୍ଗଠୁ ଆରମ୍ଭ କରି ଧର୍ମଶାସ୍ତ୍ର ପର୍ଯ୍ୟନ୍ତ ସର୍ବତ୍ର ରହିଛି। କିନ୍ତୁ ଆମେ ଏଭଳି ଦୁସ୍ଥ ମାନସିକତାରେ ଆମର ଶାସ୍ତ୍ରକୁ ଗ୍ରହଣ କରିବା ପାଇଁ ଅରାଜି, ଆମେ ରାଜି ନୋହୁ। କାହିଁ କହୁଛି?
ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ ନା। ଯେମିତି ଗୋଟିଏ ଆଲୋଚନା କଲେ ଯେ ଗୋଟେ ଜୀବାଣୁ ଭୂତାଣୁ ଜନିତ ରୋଗ ଜନିତ ସ୍ପର୍ଶ ଦୋଷ ଅଛି, ସେମିତି ଆଉ ସ୍ପର୍ଶ ଦୋଷର କ'ଣ ଉତ୍ତର ଅଛି କି? ଯାହା ଆମର ଫଜଲ ଅଲି ସାର୍ କହୁଥିଲେ, ଆମେ ସମାଜରେ ସମସ୍ତେ ବଞ୍ଚିଛେ, ବିଭିନ୍ନ ସମ୍ପ୍ରଦାୟ ଭିନ୍ନ ଭିନ୍ନ ଭାବରେ ଏଇ କ୍ରିୟାକୁ ପାଳନ କରୁଛନ୍ତି। କିଏ ବଡ଼, କିଏ ସାନ, କିଏ ଉଚ୍ଚ, କିଏ ନୀଚ, ଏକଥାକୁ ମୁଁ କହିବାକୁ ଚାହୁଁନି। ମୁଁ କହିବାକୁ ଚାହୁଁଛି, ଯଦି ସ୍ପର୍ଶ ଦୋଷ ଅଛି ଏବଂ ସ୍ପର୍ଶ ଦୋଷ ଦ୍ୱାରା ଯେମିତି ଜୀବାଣୁ ଭୂତାଣୁ ରୋଗ ସଂକ୍ରମଣର ଭୟ ଥିଲା, କିନ୍ତୁ ଏଇଠି ଦେଖୁଛେ ଆମେ ଶବକୁ ମଧ୍ୟ ସ୍ନାନ କରାଯାଉଛି। ନିଜେ ଶବ ସଂସ୍କାର କରିବାକୁ ଯାଉଥିବା, କବର ଦେବାକୁ ଯାଉଥିବା ଲୋକମାନେ ସେମାନେ ବି ସ୍ନାନ ଶୌଚ ହେଇକି ଯାଉଛନ୍ତି। ଉଦ୍ଦେଶ୍ୟ ଯେ ସେଠି ଯେଉଁ ମନ୍ତ୍ରପାଠ କରିବେ ସେମାନଙ୍କ ଭିତରେ ଶାରୀରିକ ଆଉ ଆନ୍ତରିକ ପବିତ୍ରତା ରହିବ ଏବଂ ସେତିକିରେ ତାଙ୍କର କାର୍ଯ୍ୟ ସରିଯାଉଛି। ତାପରେ ଆଉ ଏ ଛୁଆଁ ଅଛୁଆଁ ଭେଦ ବା ଛୁଆଁ ଅଛୁଆଁ ଭାବକୁ ଅଧିକ ଦିନ ଧରି ତାଙ୍କ ପାଖରେ ରଖିନାହାନ୍ତି। ଏଇଟାକୁ ଆପଣ କେମିତି ବିଚାର କରିବେ?
ଦେଖନ୍ତୁ, ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ଅନ୍ୟାନ୍ୟ ସମ୍ପ୍ରଦାୟରେ ଶବଦାହ ପ୍ରକ୍ରିୟା ବା ଶବକୁ କଫିନ ଦେବାର ଯେଉଁ ପ୍ରକ୍ରିୟା, ସେଗୁଡ଼ାକ ବିଷୟରେ ଆମେ ଅଜ୍ଞ, ଆମେ ଜାଣିନାହୁଁ, ଯାହାକି ସାର୍ କହିବେ। କିନ୍ତୁ ଆମର ସଂସ୍କୃତି ବିଷୟରେ ଆମେ ଯେତିକି ଅଧ୍ୟୟନ କରିଛୁ, ଆମେ ଜାଣିଛୁ।
ତେବେ ସେଇଟା ସ୍ପଷ୍ଟ କରନ୍ତୁ, ଯାହା ବିରତି ପୂର୍ବରୁ ଆମେ ଯାଉଥିଲେ ଯେ ସ୍ପର୍ଶ ଦୋଷଟା ପ୍ରକୃତରେ କ'ଣ?
ସ୍ପର୍ଶ ଦୋଷ ହେଲା ନିଜର ବନ୍ଧୁ, କୁଟୁମ୍ବ ଏବଂ ପରିବାର, ଏମାନେ ଜଣେ ବ୍ୟକ୍ତିର ଆମର ଯେଉଁ ଶାସ୍ତ୍ରାନୁକ୍ରିୟା ଅଛି, ଶାସ୍ତ୍ର ପଦ୍ଧତି ଅଛି, ପ୍ରତ୍ୟେକ କ୍ରିୟାକୁ କାହିଁକି ହେଇଛି ବୋଲି କୋଶ୍ଚିନ୍ କରାଯାଇପାରିବ ନାହିଁ। କାହିଁକି କୋଶ୍ଚିନ୍ କରାଯାଇପାରିବ ନାହିଁ? ମୁଁ ଗୋଟିଏ ଉଦାହରଣ ଦେବି। ଲତା ଶବ୍ଦଟା ହେଲା ସ୍ତ୍ରୀଲିଙ୍ଗ। ଆପଣ କହିବେ ଯେ ଲତାର ସ୍ତନ କେଶ କାହିଁ, ସେ କେମିତି ଲତା ହେଲା, କାହିଁକି ସ୍ତ୍ରୀଲିଙ୍ଗ କରାହେଲା? ନା, ଏଠି କହିଛନ୍ତି ଯେ ଯେଉଁଟା ସୃଷ୍ଟିର ଆଦିକାଳରୁ ମନୀଷୀମାନଙ୍କର ଦ୍ୱାରା ସ୍ୱୀକୃତ ହେଇଯାଇଛି, ତାର ବ୍ୟବସ୍ଥାକୁ ବ୍ୟତିକ୍ରମ କରି ଶାସ୍ତ୍ରକୁ ବିକଳାଙ୍ଗ କରିବାର ମାନସିକତା ବହନ କରିବା ହେଉଛି ଚରମ ମୂର୍ଖତା। ତେଣୁ ଆମେ
ଠିକ ଅଛି, ଆପଣଙ୍କ କଥାକୁ ଗ୍ରହଣ କରାଗଲେ ମଧ୍ୟ ମନ ସହଜରେ ମାନୁନି ଏଇଥିପାଇଁ ଯେ ଦିନ ଥିଲା ଚିନ୍ତା କରାଯାଉଥିଲା ପୃଥିବୀଟା ଚଟକା, ଜଳଭାଗରୁ କିଏ ଆଉ ଗୋଟେ ଜଳଭାଗକୁ ଅତିକ୍ରମ କଲେ ତା ଧର୍ମାନ୍ତୀକରଣ ହେଇଯିବ, ସିଏ ଠିକ ଲୋକ ନୁହଁ, ଇତ୍ୟାଦି ଇତ୍ୟାଦି।
ଶୁଣନ୍ତୁ, ଯାହା ପଣ୍ଡିତ ମହାଶୟ କହିଲେ ଯେ ଯେଉଁ ସମୟରୁ ହଉ, ପ୍ରାଚୀନ କାଳରୁ ଆମ ସଂସ୍କୃତିରେ ଯେଉଁ ଧାରା ଚଳି ଆସିଛି, ଯେଉଁ ମନୀଷୀମାନେ ଯେଉଁ ସବୁ ନୀତି ନିୟମ ସବୁ କରିଦେଇଛନ୍ତି, ତାକୁ ଆମେ ପ୍ରଶ୍ନ କରିବା, ତାପରେ ଆଲୋଚନା ପର୍ଯ୍ୟାଲୋଚନା କରିବା ନେଇ, ଅନୁଶୀଳନ କରିବା ନେଇ, ଯଦି କଲେ ସେଟା ମୂର୍ଖତା। ଇଏ କଥା କହିବା ହିଁ ମୂର୍ଖତା। କାରଣ ଜଗତରେ ଜଗତ ଗୋଟେ ପରିବର୍ତ୍ତନଶୀଳ ବ୍ୟବସ୍ଥା।
ଏଥିରେ ଯୁଗ ଯୁଗ ଧରି ସମୟ ଅନୁସାରେ ପରିବର୍ତ୍ତନ ହୋଇଥାଏ। ଯେଉଁ ସମାଜ ଥିଲା, ସେ ମନୀଷୀମାନେ ଯେଉଁ ସମୟରେ ଥିଲେ, ତାଙ୍କ ଆବଶ୍ୟକତା ଅନୁସାରେ ସେମାନେ କରିଥିଲେ ଏବଂ ବର୍ତ୍ତମାନ ପରିବର୍ତ୍ତନ ସମାଜରେ ତାର କି ପ୍ରକାର ପରିବର୍ତ୍ତନର ଆବଶ୍ୟକତା ଅଛି କି ନ ଅଛି, ତାକୁ ପର୍ଯ୍ୟାଲୋଚନା କରିବା, ଅନୁଶୀଳନ କରିବା ନିହାତି ଆବଶ୍ୟକ ଏବଂ ନ କଲେ ଆମେ ସୁଖରେ। ତାପରେ ଟିକେ କହିବାକୁ ଦିଅନ୍ତୁ, ଏଇଟା କରିବା ଦରକାର।
ଅଲି ବାବୁ କ'ଣ କହିବେ?
ନାଇଁ, ପରିବର୍ତ୍ତିତ ସମାଜରେ ଏଭଳି ପଣ୍ଡିତମାନେ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ କହିଲା ବେଳେ କହୁଛନ୍ତି।
ଶୁଣନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଯଦି ଆମେ ବାସ୍ତବତାକୁ ଯିବା, ଆମର ହିନ୍ଦୁ ସମାଜରେ ଆମେ ଦେଖନ୍ତୁ, ଶବକୁ ସଂସ୍କାର କରି ଯେତେବେଳେ ଆସୁଛନ୍ତି ଲୋକମାନେ, ଦେଖିବେ ସେ ଆସି ସ୍ନାନ କରି ଆସିଲା ପରେ ନିମ୍ବପତ୍ର ପିତା ପାଇବେ, ରାତିରେ ଖାଇବେନି, ଦିନରେ ସୂର୍ଯ୍ୟାସ୍ତ ପରେ ଆଉ ଖାଇବେନି, ଥରେ ସିଝା ଖାଇବେ। ଇଏ ସବୁ କଥା ଯେଉଁ ଯୋଡ଼ା ହେଇଛି, ଏଗୁଡ଼ିକ ଦେଖନ୍ତୁ ସିଧାସଳଖ ସଂକ୍ରମଣ ସହିତ ସମ୍ପୃକ୍ତ। କାରଣ ନିମ୍ବପତ୍ର ପିତା ଖାଇବା ବା ନିମ୍ବପତ୍ରକୁ ପୋଡ଼ିକି ତା ଧୂଆଁ ଦେବା କିମ୍ବା ସିଝା ଖାଦ୍ୟ ଥରେ ଖାଇବା, ଏଇଟା ହଇଜା ରୋଗ ସହିତ ସଂକ୍ରମଣ ସହିତ ସମ୍ପୃକ୍ତ। ଇଂରେଜ ସରକାରଙ୍କ ଯେତେବେଳେ ଥିଲେ ଆମ ଦେଶରେ, ସେତେବେଳେ ବ୍ୟାପକ ଭାବରେ ହଇଜା ବ୍ୟାପୁଥିଲା। ଶବକୁ ସଂସ୍କାର କରି ଆଇଲା ବେଳକୁ ଆଉ କିଏ ମରି ଶୋଉଥିଲା। ଏତେ ଭୟଙ୍କର ସଂକ୍ରମଣ ବ୍ୟବସ୍ଥା ଥିଲା ସେତେବେଳେ।
ନିଶ୍ଚୟ।
ଆଭଏଡ କରିବା ପାଇଁ ଯାବତୀୟ ସବୁ ଯୋଡ଼ା
ନିମ୍ବପତ୍ର ରୋଗ ନିବାରଣ କରିବାର,
ହଁ, ଜୀବାଣୁ ନିବାରଣ କରିବା ପାଇଁ ମୁଁ ସେ କଥା
ଏବଂ ସିଝା ଖାଦ୍ୟ ହେଉଛି ରୋଗ ନିବାରଣ କିନ୍ତୁ ଏଭଳି ଚିକିତ୍ସା ଶାସ୍ତ୍ର ପଢିଥିବା ବିଦ୍ୱାନଙ୍କୁ ମୁଁ
କରିବାର ଖାଦ୍ୟ। ସେଇ କଥା
ସେ ସେଇ କଥା କହୁଛନ୍ତି, ସେଇ କଥା ହିଁ କହୁଛନ୍ତି।
ଆପଣ ଯୋଉ କହୁଛନ୍ତି ସ୍ପର୍ଶ ଦୋଷ, ସ୍ପର୍ଶ ଦୋଷ ଏଇଆ, ସ୍ପର୍ଶ କଲେ ସଂକ୍ରମଣ ହବ, ସଂକ୍ରମଣ ରକ୍ଷା ପାଇଁ ଏସବୁ ବ୍ୟବସ୍ଥା ଯୋଡ଼ା ହେଇଥିଲା।
ଆମେ ତ ସେଇଆ କରିଛୁ।
ସାର୍ କହିସାରିଛନ୍ତି ଯେ ଶବକୁ ଆମେ ରଖି ତାଙ୍କୁ ସମ୍ମାନ ଦେବା ପାଇଁ।
ସାର୍ ତ ଗୋଟେ ବଢିଆ କଥା କହିଛନ୍ତି ଯେ ସ୍ନାନ କରାଯାଏ କାହିଁକି ନା ମୃତ ବ୍ୟକ୍ତି ମରିବା ପୂର୍ବରୁ ତାକୁ ଯନ୍ତ୍ରଣା ହୁଏ ଏବଂ ଯନ୍ତ୍ରଣା ହେଲା ବେଳେ ଅନେକ ବ୍ୟକ୍ତି ମଧ୍ୟ ଝାଡ଼ା ପରିସ୍ରା କରିଦିଅନ୍ତି।
ଆପଣ କୁହନ୍ତୁ।
ତେଣୁ ସେମାନଙ୍କୁ ପ୍ରଥମେ ଶୁଚି କରି ଶବଟାକୁ ପବିତ୍ର କରି ସ୍ନାନ କରି ତା ଦେହରେ ବିଭିନ୍ନ ପ୍ରକାର ଲେପ ଦେଇ ତାକୁ ସେଣ୍ଟେଡ କରି ସୁବାସିତ କରି ତାପରେ ଅନ୍ୟ ବ୍ୟକ୍ତିମାନେ ପବିତ୍ର ହେଇକି ତାକୁ ନିଅନ୍ତି।
ଠିକ ଅଛି, ନାଇଁ
ସେ ତ ବଢିଆ କଥା କହିଛନ୍ତି, କିନ୍ତୁ ଆମ ସଂସ୍କୃତିରେ ଏଭଳି ନାହିଁ।
ଠିକ ଅଛି, କୁହନ୍ତୁ।
ପଣ୍ଡିତ ମହାଶୟ ଯାହା କହିଲେ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। କିନ୍ତୁ ଯେଉଁ ବିଷୟବସ୍ତୁ ଆପଣ ବର୍ତ୍ତମାନ ଉପସ୍ଥାପନ କରିଛନ୍ତି, ମୃତ ବ୍ୟକ୍ତି ଯେଉଁ ଆସବାସପତ୍ର ବ୍ୟବହାର କରୁଥିଲେ ଏବଂ ଯେଉଁ କିଛି ଏମିତି ସାମଗ୍ରୀ ଯାହା ପ୍ରତି ତାଙ୍କର ଆସକ୍ତି ଥିଲା, ସାଧାରଣତଃ ସବୁ ଜାଗାରେ ଦେଖାଯାଇଛି ସେଇ ଆସବାସପତ୍ର ଏବଂ ତାଙ୍କର ଆସକ୍ତି ଥିବା ଦ୍ରବ୍ୟମାନଙ୍କୁ ତାଙ୍କର ପ୍ରସ୍ଥାନ ପରେ ସେଗୁଡ଼ିକୁ ଦାନ କରିଦିଆଯାଏ ବା ଫିଙ୍ଗି ଦିଆଯାଏ ବା ସେ ଘରୁ ବାହାର କରିଦିଆଯାଏ, ଯେ କି ତାଙ୍କ ସାଙ୍ଗରେ ତାଙ୍କର ସେଇ ଜିନିଷ ଗୁଡ଼ିକ ମଧ୍ୟ ଚାଲିଗଲା। ଏବଂ ଆଉ ଗୋଟିଏ ବଡ଼ ଜିନିଷ, ଯେଉଁ ଘରେ ଏହା ଘଟିଥାଏ ସେଠି କିଛି
କାହିଁକି ଏଗୁଡ଼ିକ ଫିଙ୍ଗି ଦିଅନ୍ତି? ଏଗୁଡ଼ିକ ତ୍ୟାଜ୍ୟ ବସ୍ତୁ।
ତ୍ୟାଜ୍ୟ ବସ୍ତୁ
ନାଇଁ, ଏଗୁଡ଼ିକ ସବୁବେଳେ ଫିଙ୍ଗା ଯାଏ ନା। ଅନେକ ତାଙ୍କ ସ୍ମୃତି ରକ୍ଷା କରିବା ପାଇଁ ତାଙ୍କ ବ୍ୟବହୃତ ଜିନିଷକୁ ଅନେକ ମଧ୍ୟ ସୁରକ୍ଷିତ ରଖିଥାନ୍ତି।
ସାର୍ ଯାହା କହୁଛନ୍ତି ତାହା ବି ଠିକ୍।
ସାର୍ ତାହା କହୁନଥିଲେ, ସାର୍ କହୁଥିଲେ ଯେଉଁ ମୃତ ଶଯ୍ୟାରେ ମୃତ ବ୍ୟକ୍ତି ଶୋଇଥିବେ, ତାଙ୍କର ଅଙ୍ଗରେ ଯେଉଁ ବସ୍ତ୍ର ଥିବ, ତତ୍କାଳର ଆସବାବପତ୍ର ଗୁଡ଼ିକ ଦିଆଯାଏ।
ଭାବରେ କିଛି ତତ୍କାଳୀନ ଆସବାବପତ୍ର, ଗଭୀର ଆସକ୍ତି
କିନ୍ତୁ ଯୋଉଗୁଡ଼ିକ ଆଇରନ୍ ଦିଆ ହେଇକିରି ବାକ୍ସ ଭିତରେ ଥିବା ଆଲମିରା, ତାକୁ କାହିଁ ଦେଇଦେବ?
ତା ସହିତ ସମ୍ପର୍କ ନାହିଁ।
ମୃତ ବ୍ୟକ୍ତି ଯୋଉ ବିଛଣାରେ ଶୋଉଥିବେ, ଯୋଉ ସେ ମୃତ୍ୟୁ ପୂର୍ବରୁ ଯେଉଁ ସବୁ ଜିନିଷ ବ୍ୟବହାର ହଉଥିବ, ସେଗୁଡ଼ିକ ମଧ୍ୟ ଇନଫେକ୍ସନର ଯଥେଷ୍ଟ ସମ୍ଭାବନା ଅଛି।
ବ୍ୟବହୃତ ବିଛଣା,
ହଁ, ମୃତ୍ୟୁ ଶଯ୍ୟାରେ ଯେତିକି ଆସବାବପତ୍ର ଅଛି।
ସଂକ୍ରମଣ।
ତେଣୁ ଏ ମୋଟ ଉପରେ କଥା ହଉଛି,
ଇଂରାଜୀ ଭାଷାରେ ଇନଫେକ୍ସନ, କିନ୍ତୁ ଆମର ସଂସ୍କୃତ ଭାଷାରେ ସେଗୁଡ଼ିକ ଅସ୍ପର୍ଶ୍ୟ ବୋଲେ ସ୍ପର୍ଶ୍ୟ ନୁହେଁ, ତାକୁ ଛୁଇଁଲେ ଛୁଇଁଲେ ଦୋଷ ହବ।
ସଂକ୍ରମଣ। ସଂସ୍କୃତ ଭାଷାରେ ସେଗୁଡ଼ିକ ସଂକ୍ରମଣ।
ଛୁଇଁଲେ ପାପ।
ନାଇଁ, ପାପ ନୁହେଁ, ଦୋଷ ହବ।
କି ଦୋଷ ହବ?
ପାପ କରିବା ଗୋଟେ ଭିନ୍ନ କଥା।
କି ଦୋଷ? କି ଦୋଷ?
କି ଦୋଷ ବୋଲେ ସ୍ପର୍ଶ ଦୋଷ।
କି ସ୍ପର୍ଶ ଦୋଷ?
ସେ କଣ ସେଟା?
କଣ ସେ ସ୍ପର୍ଶ ଦୋଷ?
ସ୍ପର୍ଶ ଦୋଷଟା କଣ?
ଦେଖନ୍ତୁ, ସ୍ପର୍ଶ ଦୋଷ ଆଳାପାତ ଗାତ ସଂସ୍ପର୍ଶାତ ଶୟନାତ ସହ ଭୋଜନାତ।
ସାଧାରଣ କଥା, ସ୍ପର୍ଶ ଦୋଷ ମାନେ ଯାହା କେବଳ ସଂକ୍ରମଣ ଜନିତ ବ୍ୟବସ୍ଥା ଆଉ ଅବ୍ୟବସ୍ଥା। ଛୁଆଁ ଅଛୁଆଁର ଅର୍ଥ ସେଇଆ।
ଯୋଉ ପଣ୍ଡିତ ମହାଶୟ ଯୋଉ କହିଲେ ଯେ ଭାଷା କହିଲେ ମଧ୍ୟ ସଂକ୍ରମଣ ହୁଏ, ଆପଣଙ୍କୁ ଥଣ୍ଡା ହେଇଛି, ମୁଁ ଯଦି କହିଲି ମୋ ପାଟିରୁ ଭୂତାଣୁ ଯିବ, ଆପଣଙ୍କୁ ସଂକ୍ରମଣ ହବ।
ବାୟୁଜନିତ ସଂକ୍ରମଣ। ଠିକ ଅଛି।
ତେଣୁ
ସମୟ ସରି ଆସୁଛି। ସମୟ ସରି ଆସୁଥିବା ଭିତରେ ମୁଁ ସଂକ୍ଷିପ୍ତରେ 30 ସେକେଣ୍ଡ 30 ସେକେଣ୍ଡରେ ସମସ୍ତଙ୍କର ମତ ନେବି। ପ୍ରଥମେ ଫଜଲ ଅଲି ସାର୍, ଏଇ ବିଷୟରେ ଆପଣ କ'ଣ କହିବେ?
ସାର୍ ଦେଖନ୍ତୁ, ମୃତ୍ୟୁ ହବା ଆଜିର ଯେଉଁ ସାଇଣ୍ଟିଫିକ ଦୁନିଆରେ ଆଜିକାଲି ସଂକ୍ରମଣ ଜନିତ ମୃତ୍ୟୁ ବହୁତ କମ୍। ବରଂ ଆପଣ କହିପାରିବେ ବ୍ରେନ୍ ଷ୍ଟ୍ରୋକ୍ରେ ମୃତ୍ୟୁ ହେଲା, ହାର୍ଟ ଆଟାକ୍ରେ ମୃତ୍ୟୁ ହେଲା, ଆକ୍ସିଡେଣ୍ଟାଲ ଡେଥ୍ ହେଲା। ତେଣୁ ବହୁତ ଗୁଡ଼ା ସଂକ୍ରମଣ ଜନିତ ଅବସ୍ଥା ବର୍ତ୍ତମାନ ମଧ୍ୟ ନାହିଁ, କିନ୍ତୁ ସଂକ୍ରମଣ ଥାଇପାରେ। ଦ୍ୱିତୀୟ କଥା ହେଉଛି, ଯେକୌଣସି ସଂକ୍ରମିତ ବସ୍ତୁକୁ କିଛି ଯଦି ଆପଣ ବିଶୋଧନର ଯେଉଁ ପ୍ରକ୍ରିୟା ଅଛି ତାକୁ ଯଦି ଆପଣ ସଫା କରିଦେବେ, ସେଥିରୁ ମଧ୍ୟ ସେ ସଂକ୍ରମଣ ଅଲରେଡ଼ି ଲୁପ୍ତ, ସେଥିରେ ଆଉ ସଂକ୍ରମଣ ନାହିଁ। ରହିଲା କଥା ଦୋଷ, ଦୋଷ, ଦୋଷ ବାରମ୍ବାର ଆମେ ଯେଉଁ ବିଚାର କରୁଛେ, ଏ ଦୁନିଆରେ ଏତେ ଗୁଡ଼ିଏ ଦୋଷ, ଏତେ ଗୁଡ଼ିଏ ପାପ, ଏତେ ଗୁଡ଼ିଏ ଅବ୍ୟବସ୍ଥା ଚାଲିଛି, ତା ଉପରେ ଟିକେ ଦୃଷ୍ଟିପାତ କରନ୍ତୁ। ଜଣେ ଆପଣଙ୍କର ଆତ୍ମୀୟ ସ୍ୱଜନ, ତାଙ୍କର ମୃତ୍ୟୁ ଘଟିଛି, ତାଙ୍କୁ ସ୍ନାନ ଶୌଚ କରିସାରିଲା ପରେ ଯେ ତାଙ୍କୁ ଆଉ ଛୁଇଁ ଦେଲେ କୌଣସି ପାପ ବା ଦୋଷ ହେଇଯିବ, ଏମିତି ବିଚାର ନାହିଁ। ତେଣୁ ମୋର ଅନୁରୋଧ, ଅନ୍ୟ ଦୋଷ ପ୍ରତି ଧ୍ୟାନ ଦିଆଯାଉ, ୟାକୁ ବହୁତ ସମ୍ମାନର ସହିତ ବିଚାର କରାଯାଉ।
ଏମିତି ବିଚାର ଏତେ
ନାଇଁ, ମଣିଷର ଶରୀର ହେଉଛି ପବିତ୍ର। ସିଏ ମୃତ୍ୟୁ ହେଇଗଲା ପରେ ମଧ୍ୟ ସିଏ ବି ପବିତ୍ର। କିନ୍ତୁ ସଂକ୍ରମଣ ହେଉଛି ମୁଖ୍ୟ, ଯେଉଁ ଦୋଷ କଥା କୁହାଯାଉଛି, ସଂକ୍ରମଣ ହେଉଛି ମୁଖ୍ୟ କାରଣ। ସେ ଯଦି ଯେଉଁ କଥା ବର୍ତ୍ତମାନ ସାର୍ କହିଲେ ଯେ ଯଦି ହାର୍ଟ ଆଟାକରେ ବି ଜଣେ ମରିଯାଉଛି, ସେ ତତ୍କ୍ଷଣାତ କିଛି ନ ହେଇପାରେ, କିନ୍ତୁ ସେ ଯଦି 5 ଘଣ୍ଟା 7 ଘଣ୍ଟା ରହିଯାଉଛି, ଆମର କୁହାଯାଉଛି ଯେ ମୃତ୍ୟୁ ହେବାର 15 ମିନିଟ୍ ପରେ ବାୟୋଲୋଜିକାଲ ଡେଥ୍ ଆରମ୍ଭ ହେଉଛି, ତାର ଶରୀରରେ ଯେଉଁ ଅବକ୍ଷୟ ବିଘଟନ ଆରମ୍ଭ ହେଉଛି।
ବିଘଟନ ଆରମ୍ଭ।
ତେଣୁ ସେଠୁ ସଂକ୍ରମଣ ବିଘଟନ ହେଉଛି, ସଂକ୍ରମଣ ହେଇଯାଉଛି।
ସେଥିରେ ବି ସଂକ୍ରମଣ।
ତେଣୁ ସଂକ୍ରମଣଟା ଗୋଟେ ମୁଖ୍ୟ କଥା, ସେଇଥିପାଇଁ କେବଳ ଅସ୍ପୃଶ୍ୟ, ଅଦରୱାଇଜ କେବେ ଅସ୍ପୃଶ୍ୟ ନୁହେଁ।
ଅନ୍ୟ କୌଣସି
ସିଏ ନମସ୍ୟ, ସିଏ ହେଉଛି ଆମର ସମ୍ମାନର ପାତ୍ର। ତେଣୁ ଶବକୁ ଆମେ ସମ୍ମାନର ସହିତ ସ୍ନାନ ଶୌଚ କରିବା, ଫୁଲ ଦେଇ ତାକୁ ଆମେ ବିଦା କରିବା, ସିଏ ହେଉଛି ସମ୍ମାନ ପାତ୍ର, ଅସ୍ପୃଶ୍ୟ ନୁହେଁ କେବେ।
ଦେଖନ୍ତୁ, ଆମେ ଆମ ପୂର୍ବସୂରୀମାନଙ୍କର ବଂଶଧର। ଶାସ୍ତ୍ରର ସେତୁ ସେମାନେ ନିର୍ମାଣ କରିଛନ୍ତି। ଶାସ୍ତ୍ରର ସେତୁ ଏବଂ ଶାସ୍ତ୍ରର ଯେଉଁ ନିର୍ଦ୍ଦେଶ, ତାକୁ ପାଳନ କରିବା ହେଲା ଆମ ପାଇଁ ଜରୁରୀ, ନିତାନ୍ତ ଆବଶ୍ୟକ।
କଥା ଗୁଡ଼ିଏ ତ ଶୁଣିଲେ ଆପଣମାନେ। ଏ ସମସ୍ତ କଥାକୁ ଯେତେ ଆଦରର ସହ ଶୁଣୁଛନ୍ତି, ସେ ଆଦରର ଭାବ ଆମର ଫୁଟି ଉଠୁଛି ଏଇ ପତ୍ର ମାଧ୍ୟମରେ। ଆପଣମାନେ ଆମ ପାଖକୁ ଖୁବ୍ ସୁନ୍ଦର ସୁନ୍ଦର ପତ୍ର ସବୁ ଲେଖିଛନ୍ତି ଏବଂ ଏ ପତ୍ର ସବୁ ଆମ ପାଖରେ ଆସି ପହଞ୍ଚିଛି। ମୁଁ ଧନ୍ୟବାଦ ଦେବି ଲୋକନାଥ ସାହୁ ବ୍ରହ୍ମପୁର, କବିତା ରାଣୀ ରାଉତ ଯାଜପୁର ଟାଉନ, କେଶବ ଆଚାର୍ଯ୍ୟ ବଡ଼ଚଣା ଯାଜପୁର, ହରିହର ପଣ୍ଡା ଫୁଲବାଣୀ। ବଡ଼ ସୁନ୍ଦର ଭାବନା ନେଇ ଆପଣ ଚିଠି ଲେଖିଛନ୍ତି। ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି। ଆପଣ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବହୁ ପୃଷ୍ଠା ସମ୍ବଳିତ ମତାମତ ଦେଇଛନ୍ତି। ସବୁଗୁଡ଼ାକୁ ମୁଁ ଏଠି ସ୍ଥାନ ନ ଦେଇପାରୁଥିବାରୁ ଦୁଃଖିତ। ତଥାପି ଆମର କାର୍ଯ୍ୟକ୍ରମ ତରଫରୁ ଆନ୍ତରିକ କୃତଜ୍ଞତା। ଏମିତି ଚିଠିପତ୍ର ଲେଖୁଥିବେ ଆପଣମାନେ ଏବଂ ଧନ୍ୟବାଦ ମଧ୍ୟ ଦେବା ଆମ ଗହଣରେ ରହି ନିଜର ସୁଚିନ୍ତିତ ମତାମତକୁ ଆମ ସହିତ ବାଣ୍ଟିଥିବାରୁ ସମସ୍ତ ଆଲୋଚକମାନଙ୍କୁ ଧନ୍ୟବାଦ। ଚିଠିପତ୍ର ଲେଖିବା ପାଇଁ ଠିକଣା ଟିକେ ଟିପି ରଖନ୍ତୁ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ମୋତେ ସେତେବେଳେ ଯାଏ ଅନୁମତି ଦିଅନ୍ତୁ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।